ଜମୁଛି ବର୍ତ୍ତମାନ ପ୍ରଚାର। ପ୍ରଚାରକୁ ଆଉ ଗୋଟିଏ ଦିନ ମାତ୍ର ସରିବାକୁ ବାକି ଅଛି ଏବଂ ଆଜି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ରଘୁନାଥପୁର ବ୍ଲକରେ ମୁହାଁମୁହିଁ ବିଜେଡି ବିଜେପି। ରଘୁନାଥପୁର ବ୍ଲକର ଜୟପୁରରେ ବିଜେଡି ପ୍ରାର୍ଥୀଙ୍କୁ ଧରି ପ୍ରଚାର କରୁଛି। ସାଙ୍ଗରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ତଥା ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମା ଏବଂ ବିଜେଡି ବିଧାୟକ ତଥା ଜିଲ୍ଲା ସଭାପତି ପ୍ରଶାନ୍ତ ମୁଦୁଲି ମଧ୍ୟ ପ୍ରାର୍ଥୀଙ୍କୁ ଧରିକି ଲୋକଙ୍କ ପାଖକୁ ଯାଇଥିଲେ ଏବଂ ଭୋଟ ମାଗୁଛନ୍ତି। ସେପଟେ ବିଜେପିର ମଧ୍ୟ ଚାଲିଛି ଜୋରଦାର ପ୍ରଚାର ଏବଂ ରୋଡ ଶୋ। ବିଜେପି ଆଜି ରଘୁନାଥପୁର ବ୍ଲକକୁ ଫୋକସ୍ କରୁଛି। ଆଜି ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସେପଟେ ଜଗନ୍ନାଥପୁରରେ ମଧ୍ୟ କଂଗ୍ରେସ ପ୍ରଚାର କରୁଛି ଏବଂ ତିର୍ତ୍ତୋଲରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏନେଇ ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର।
ଆପଣଙ୍କୁ ଆମେ ଦେଖାଉଛୁ ଅପରାଜିତା ଷଡ଼ଙ୍ଗୀ ଘରେ ଘରେ ବୁଲିକି ପ୍ରଚାର କରୁଛନ୍ତି ବିଜେପି ପ୍ରାର୍ଥୀଙ୍କ ପାଇଁ। ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, କେତେବେଳୁ ଆସିଲେଣି? ବର୍ତ୍ତମାନ ବୁଲିଲେଣି ଅନେକ ଜାଗା, କେମିତି ଦେଖୁଛନ୍ତି ଲୋକଙ୍କ ପ୍ରତି, କେମିତି ବିଜେପି ପ୍ରତି କେମିତି ଲୋକଙ୍କର ଅଛି?
ମୁଁ ପରଦିନ ବିରଡ଼ି ବ୍ଲକ ଯାଇଥିଲି, ସେଇଠି ବି ବହୁତ ଜନ ସମର୍ଥନ ଥିଲା, ବିପୁଳ ଜନ ସମର୍ଥନ ଯଦି କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ମୁଁ ଆସିଛି ତିର୍ତ୍ତୋଲ ବ୍ଲକ, ବର୍ତ୍ତମାନ ବାଟରେ ଅଛି। ରଘୁନାଥପୁର ସରିଲା, ବର୍ତ୍ତମାନ ଆମେ କିଛି ସମୟ ପରେ ଆମେ ତିର୍ତ୍ତୋଲ ଯିବୁ। କିନ୍ତୁ ଅଦ୍ଭୁତ ସମର୍ଥନ, ଅଦ୍ଭୁତ ଉତ୍ସାହ ଅଛି, ବହୁତ ଉଦ୍ଦୀପନା ଅଛି ଲୋକମାନଙ୍କ ଭିତରେ, ବହୁତ ସକାରାତ୍ମକ ପରିବେଶ ଅଛି। ଲୋକମାନେ ବିକାଶ ଚାହୁଁଛନ୍ତି ଆଉ ମୋତେ ଲାଗୁଛି ଯେ ସମସ୍ତେ ଜାଣିସାରିଲେଣି ଯେ ନରେନ୍ଦ୍ର ମୋଦିଜୀ ହିଁ ଆମ ରାଜ୍ୟକୁ, ଆମ ସବୁ ବିଧାନସଭା ଅଞ୍ଚଳକୁ ବିକାଶ ଦେଇପାରିବେ ଆଉ ସେଥିପାଇଁ ଏତେ ଜନସମର୍ଥନ। ନହେଲେ ଦେଖନ୍ତୁ, କେବଳ ଭାରତୀୟ ଜନତା ପାର୍ଟିର କର୍ମୀ ନୁହନ୍ତି, ଜନସାଧାରଣ ଆମ ସାଙ୍ଗରେ ଅଛନ୍ତି, ବିଭିନ୍ନ ବର୍ଗର ଲୋକ ଅଛନ୍ତି, ମହିଳାମାନେ ଅଛନ୍ତି, ଯୁବବର୍ଗର ପ୍ରତିନିଧିମାନେ ଅଛନ୍ତି, ବୃଦ୍ଧ ବୃଦ୍ଧା ଅଛନ୍ତି। ଯୋଉ ପ୍ରକାର ଉତ୍ସାହ ଅଛି ଦେଖନ୍ତୁ ବର୍ତ୍ତମାନ କଣ ଚାଲିଛି।
ଯେଉଁଭଳି ଭାବେ ଆପଣ ଆଜି ଦ୍ୱିତୀୟ ଥର ଓହ୍ଲେଇଛନ୍ତି, ଗତ ଥର ଅପେକ୍ଷା ଏଥର କ'ଣ ପ୍ରଭାବ ଦେଖିବାକୁ ମିଳୁଛି?
ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିଜୟୀ ହେବ। ଆମ କ୍ୟାଣ୍ଡିଡେଟ୍ ଶ୍ରୀ ରାଜକିଶୋର ବେହେରା ବିପୁଳ ଭୋଟରେ ଜିତିବେ ଆଉ ଯୋଉ ପ୍ରକାର ସମର୍ଥନ ଅଛି ଏଟା ତାର ସଂକେତ।
ଗୋଟିଏ ପଟେ ଗାଡ଼ିରେ ସମସ୍ତେ ବୁଲୁଛନ୍ତି, ଆପଣ ପାଦରେ ଚାଲି ଚାଲି ବୁଲୁଛନ୍ତି, ଘର ଘର ବୁଲୁଛନ୍ତି, ମା ମାନଙ୍କ ପ୍ରତିକ୍ରିୟା କ'ଣ ରହୁଛି?
ଦେଖନ୍ତୁ, ଶାସନ ଆଉ ପ୍ରଶାସନର କର୍ତ୍ତବ୍ୟ, ଶାସନ ଆଉ ପ୍ରଶାସନର କର୍ତ୍ତବ୍ୟ ଯେ ସେମାନେ ଲୋକଙ୍କ ପାଖକୁ ଯିବେ। ଆମେ ଭର୍ଚୁଆଲ ରାଲି କଲେ ଭଲ ଲାଗିବ ନାହିଁ। ଭର୍ଚୁଆଲ ରାଲିରେ ମୁଁ ବିଶ୍ୱାସ କରୁନାହିଁ। ଆମକୁ ରିଅଲି ଲୋକଙ୍କ ସାଙ୍ଗରେ ରହିବାର ଅଛି, ଆମକୁ ରିଅଲ ରାଲି କରିବାର ଅଛି, ଲୋକଙ୍କ ପାଖକୁ ପହଞ୍ଚିବାର ଅଛି। ଆଉ ମୋତେ ଲାଗୁଛି ଏଇଟା ଆମ ସମସ୍ତଙ୍କର ଲୋକ ପ୍ରତିନିଧି ମାନଙ୍କର ଧର୍ମ କର୍ତ୍ତବ୍ୟ।
ଯେ ବିଜେପି ଏଠି ରଣନୀତି ପରିବର୍ତ୍ତନ କରିଛି, ବିଜେପି ପ୍ରାର୍ଥୀ ପରିବର୍ତ୍ତନ କରିଛି, ତାର ପ୍ରଭାବ କିଛି ରହିବ?
ତାର କିଛି ପ୍ରଭାବ ପଡ଼ିବ ନାହିଁ। ଆମେ କିଛିଟା ଭାବିକି ପ୍ରାର୍ଥୀ ପରିବର୍ତ୍ତନ କଲୁ। ଯୋଉ ପ୍ରାର୍ଥୀ ଦିଆହେଇଛି ସେ ପ୍ରାର୍ଥୀ ହିଁ ବିଜୟୀ ହେବେ। ସମସ୍ତଙ୍କୁ ନରେନ୍ଦ୍ର ମୋଦିଜୀଙ୍କର ଉପରେ ଆସ୍ଥା ଅଛି, ତାଙ୍କର ବିକାଶର ଷ୍ଟ୍ରାଟେଜି ଉପରେ ଆସ୍ଥା ଅଛି, ତାଙ୍କର କାର୍ଯ୍ୟପ୍ରଣାଳୀ ଉପରେ ଆସ୍ଥା ଅଛି।
ଗୋଟେ ପଟେ ଦେଖାଯାଉଛି ବିଜେଡିର ରୋଡ ଶୋରେ ପ୍ରବଳ ଲୋକ ହଉଛନ୍ତି, ତାକୁ କାଉଣ୍ଟର ଆପଣ ଗାଁ ଗାଁ ବୁଲି କରିବେ ନା କେମିତି କ'ଣ?
ଦେଖନ୍ତୁ, ମୋତେ ବହୁତ ଗୋଟିଏ ଜାଗାରେ ବହୁତ ଲୋକଙ୍କୁ ଏକାଠି କରିବା ବହୁତ ସହଜ। ଗୋଟିଏ ଜାଗାରେ ବହୁତ ଲୋକଙ୍କୁ ଏକାଠି କରିନେବା, 4000 5000 ଲୋକଙ୍କୁ ଏକାଠି କରିନେବା ବହୁତ ସହଜ। ବଡ଼ କଥା ହେଉଛି ଯଦି ଆମେ କଷ୍ଟ କରିକି ଗାଁ ଗାଁକୁ ଯିବା ଆଉ ଲୋକଙ୍କ ପାଖକୁ ଯିବା, ଯୋଉଟା ଆମେ କରୁଛୁ।
ଯେ ଅସନ୍ତୋଷ କିଛି ବାହାରୁଛନ୍ତି ଏଠି?
ନମସ୍କାର, ବହୁତ ଅସନ୍ତୋଷ ଅଛି। ଆପଣମାନେ ଦେଖନ୍ତୁ ବର୍ତ୍ତମାନ କେମିତି ଚାଲିଛି।
ଦେଖୁଥିଲେ ସିଧାସଳଖ ଭିଜୁଆଲ, ଅପରାଜିତା ଷଡ଼ଙ୍ଗୀ ଘର ଘର ବୁଲି ଡୋର ଟୁ ଡୋର ପ୍ରଚାର କରୁଛନ୍ତି। ଇଏ ହେଉଛି ବିଜେପିର ପ୍ରଚାର, ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଆପଣ ଯେ କିଭଳି ଭାବେ ବିଜେପି ଘର ଘର ବୁଲି ପ୍ରଚାର କରୁଛି। ଏବଂ ଗୋଟିଏ ପଟେ ଗତକାଲି ମେଗା ରୋଡ ଶୋ କରାଯାଇଥିଲା, ଆଜି ଯେହେତୁ ଗୋଟିଏ ଦିନ ବାକି ଅଛି, ଏଠି ନିଜେ ସାଂସଦ ପୁନର୍ବାର ଆସିଛନ୍ତି ରଘୁନାଥପୁର ବ୍ଲକରେ ପ୍ରଚାର କରୁଛନ୍ତି ଏବଂ ଘର ଘର ବୁଲି ଲୋକଙ୍କ ସହିତ କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିବ ସେ ପ୍ରୟାସ ବିଜେପି ଚଳାଇଛି।